ସୋମନ କହିଲେ ଏଇଠି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସୋମବାର ଦଶମୀ। ଆଜି ଆମ ଘରେ ସବୁ ପୁରା କାମ ଜୋରସୋରରେ। ମୁଁ ଅଇଖା ଉଠୁଛି 7, 7:30 ହେଲେଣି ଅଇଖା ଉଠୁଛି। ଭାଇ, କି ଶୀତ ହେଉଛି! ଚାଲ ଯିବା ଘର ତଳକୁ, ଦେଖିବା କ'ଣ ହେଉଛି। ଜ୍ୟାକେଟଟା ପିନ୍ଧିଦେବା। ଶୀତ। ଚାଲ ଯିବା, ଦେଖିବା କାହାର କୋଉ ଯାଏ କାମ ଗଲେଣି ସବୁ ତଳକୁ। ପୂଜା କୋଉ ଯାଏ ଗଲେଣି?
ଚାଲିଛି ଆଉ।
ଶୀତ ହଉନି?
ଶୀତ ଛାଡ଼ିଗଲେ।
ଶୀତ ଛାଡ଼ିଗଲା। ପୂଜା ନଡ଼ିଆ କୋରା ସଇଲି ଅଛି। ଓହୋ, ଗାଧେଇ ମାଧେଇ ସରିଲେ। ମୁଁ ଅଗଧା ପଞ୍ଜା ଗାଧେଇନି। ମୋ ମାର କୋଉ ଯାଏ ଗଲା? ରୋଷେଇ ଗଲା?
ହଁ, ରୋଷେଇ ସରିବ ହବ ଆଉ।
ଆମର ପିଠା ବୋଲି ପୁରା ଛେନା ଫେନା ନଡ଼ିଆ କୋରା ହେଇକିରି ପୁରା ରେଡି ହେଇକି ଅଛି। ଆଜି ଛଣା ପିଠା ଟିକେ ଖିଆ ହବ। ସାନ, ସେ କ'ଣ ହଉଛି ତମର?
ଇଏ କଣ ହଉଛି? ବିରି ବଟା ହବ, ପିଠା ହବ, ଖାଇବେ। କଣ ହଉଛି?
ବିରି ବଟା
ବିରି ସରିଆ ହଉଛି।
ଏ ସାନ ବୋଉ ଆମର ସକାଳୁ ସକାଳୁ ଗୋଟେ ଥଣ୍ଡା ପାଣିରେ କେମିତି ହାତ ବୁଡଉଛ, କେମିତି ସେ ପାଣିରେ?
କଣ କରିବି ଆଉ? ଥଣ୍ଡା ପାଣି ହେଲେ କଣ କରିବି ଆଉ? ପରିଚିତ ଜିନିଷଟା କରିଲେ ଖାଇବା ନା ନାହିଁ?
ପଣ ଦେଇ ତୋର କୋଉ ଯାଏ ଗଲେଣି? ଏ ପଣ ଦିଆ ଆଜି ଆମର, ପଣ ଦେଇ ଆଜି ଆମର ଆଗ ଅଛି ତାର ସରି ପରିବା କଟା ସାରି କ୍ଷୀରି କଲେଣି ସେ ବସିକି।
କ୍ଷୀରି ସଇଲେ।
ପଣ ଦିଅର କ୍ଷୀରି ସଇଲି।
ଯାଉଛି ମଣ୍ଡା ଜନ୍ତା ସଇଲେ।
ହେଇ ଆମ ଦେଖ।
ଡାଲମା ସଇଲେ।
ଆମ ଜାଉଁଳି ଦିଟା ବହି। ହଁ।
ଆମେ ଆଗୁଆ ସମସ୍ତଙ୍କଠାରୁ। ହେଲା, ତୁ ଅଗାଧୁଆ, ଆମେ ଗାଧୁଆ।
ସତରେ?
ଆଉ।
ଇରେ ଶଳା, ଇରେ ଶଳା, ଏଥିରେ ପଣ ଦେଇ, ପଣ ଦେଇ ବା ଏ ଶଳା ଦିଟା ଏତେ କଳା ବୁଆଲି କ୍ୟାମେରା ଦେଖାଉନାହାନ୍ତି। ଏ ଶଳା, ଇରେ ସତରେ ଦେଖାଉନାହାନ୍ତି?
ନା।
ଓହୋ, କାଳି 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 ଦିଟା କାଳି।
ଗୋରା।
ଦେଖ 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 ଦେଖ। ଆମେ ସୋମନର ମୋର ଯାଉଛୁ ଭୂଷଣ ପତ୍ର ପାଇଁ, ବରାରେ ପଡ଼ିବ ବୋଲି ଭୂଷଣ ପତ୍ର। ଆଜି ପିଠା ଛଣା ଚଣି ହେଉଛି। ଆଜି କ'ଣ ସୋମନ ମନେ ପଡ଼ୁନି? ସୋମବାର ଦଶମୀ। ଆଜି ସୋମବାର ଦଶମୀ ବୋଲି ପିଠା ଛଣା ହବ, ତାପରେ ଭୂଷଣ ପତ୍ର ପଡ଼ିବ। ଯାଉ ସୋମନ ମୋର ଭୂଷଣ ପତ୍ର ତୋରାଣ୍ଡିଆକୁ। ଆମ ବାଇରେ ଅଛି ଛୋଟିଆ ଛୋଟିଆ ଗଛଟା ଅଛି, କିନ୍ତୁ ତାକୁ ଏନି ଟାଇମ୍ ସାଇ ଯାକ ସମୟ ଛିଣ୍ଡି ନେଉନ୍ତି। ଗୋଟେ ଦିଟା ଯୋଉ ଗଛ ଅଛି, ଏନି ଟାଇମ୍ ଛିଣ୍ଡେଇଲେ ସେ ବଡ଼ ସିନା ବଡ଼, ତାକୁ ସିନା ଗଛକୁ ବଡ଼ ହବାକୁ ଦେଲେ ସେ ହବ।
ବରା ଛଣା ହବ।
ହଉ, ବରା ପିଠା ସବୁ ଛଣା ହବ। ଚାଲ। ଗଛ ଯାହା ଅଛି ଟୁକୁରା ଟୁକୁରି, ତାକୁ ସିନା ବଢିବାକୁ ଦେଲେ ହବ। ସେ ଟିକେ ବଢୁ ବଢୁ ତାକୁ ଛିଣ୍ଡି ଦଉନ୍ତି। ଆଉ ଅଇଖା ଦରକାର ହେଲା ବେଳକୁ ଭୂଷଣ ପତ୍ର ନାହିଁ। ଆଉ ଯାଉଛୁ ଭୂଷଣ ପତ୍ର ପାଇଁ ତୋରାଣ୍ଡିଆ। ଦେଖିବା କୋଉଠୁ ଭୂଷଣ ପତ୍ର, କାହା ବାଇରେ ଭୂଷଣ ପତ୍ର ମିଳୁଛି। ଆମେ ଗୋଟେ ବାଡ଼ି ଆଣିକି ଆଇଛୁ, କାଳେ ହାତ ପାଇବା। ବାଡ଼ି ଦାଟା ଦେଖେଇ ଦେଲୁ ବୋଧା। ଦେଖୁନ, ଦାଟା ବି ଆଣିକି ଆଇଛୁ, କାରଣ ନ ପାଇଲେ ସୁତୁଲି ବାନ୍ଧିକି ଦାରେ ଟାଣି ଭୂଷଣ ପତ୍ର। ମୁଁ ଆଇଛି ମୋ ବଡ଼ ବାପାଙ୍କ ଘରକୁ ଭୂଷଣ ପତ୍ର ଦେଖିବା। ତାଙ୍କ ବାଇରେ ଗୋଟେ ବଡ଼ ଗଛରେ ଥିଲା, ଦେଖେଇଛି ଗଛ ଅବସ୍ଥା ଅଛି ନାହିଁ, ଜଙ୍ଗଲ ହେଇଗଲାଣି ଚାରିଆଡ଼େ। ମୁଁ ସେଦିନ ମନ୍ଦାର ଫୁଲ ପାଇଁ ବି ଏଇଠିକି ଆଇଥିଲି ମନ୍ଦାର ଫୁଲ। ସେ ପାଚେରୀ ଦାଢ଼ରେ ସେଇଟା ଭୂଷଣ ପତ୍ର ଅଛି ଯୋଉ ଏଇଠି ହେଉଛି ଭୂଷଣ ପତ୍ର ଗଛ, କିନ୍ତୁ ତା ଅବସ୍ଥା ନାହିଁ, କୋଉ ପତ୍ର ଗୋଟେ ଭଲ ନାହିଁ। ଏଇ ଭୂଷଣ ପତ୍ର ଏଡ଼େ ବଡ଼ ଗଛଟା ହେଇଛି, କିନ୍ତୁ କିଛି ପତ୍ର ଭଲ ନାହିଁ। ଚାଲ ଯିବା, ଦେଖିବା ଆଉ କୋଉଠି ମିଳୁଛି। ଆମର କାହାର ଗୋଟେ ସେଠି କୋଳି ଗଛ ଲାଗିଛି, କୋଳି। ସେତିକି। କୋଳି ଆମେ ଛିଣ୍ଡେଇକି ଆଣିଛୁ। ହୁଁ। ଆମେ କୋଉ ବଣରେ ଆସି ବସି ଭୂଷଣ ପତ୍ର ନେବାକୁ ଆଇଛୁ। ବାଇରେ ଗୋଟେ ଗଛ ରଖୁନାହାନ୍ତି ଭୂଷଣ ପତ୍ର ଗଛ। ଏଠି ପୋଖରା ମୋଖରା ପତ୍ର ଆଣେ ଆଣେ, ଭଲସେ ପଦା ଛିଣ୍ଡେଇକି ଆଣେ। ଯେତିକି ଯାହା ଛୋଟ ମୋଟ ନାହିଁ ତ ଗଛ, ଯାହା ଛୋଟ ମୋଟ ମିଳୁଛି ଛିଣ୍ଡେଇ ଆଣେ। ତୁ ଭୂଷଣ ପତ୍ର ନେବାକୁ ଦେଖ, ଏତିକି ଭୂଷଣ ପତ୍ର କଷ୍ଟ ମଷ୍ଟେ ଛିଣ୍ଡେଇକି ପାଇଲୁ। ବୋଦା ଆଉ ପଇছে ଜଙ୍ଗଲ ଭିତରେ, ବୋଦା ପଇଛି ତୋଳୁଛି। ବୋଦା ଆଉ ମିଳୁଛି? ବୋଦା ତାର ଛିଣ୍ଡେଇ ଚାଲିଛି। ଛିଣ୍ଡା ଛିଣ୍ଡା ଆଉ ଛିଣ୍ଡା ସମସ୍ତଙ୍କ ପାଇଁ ନେବା। ଆଜି ସାହିରେ ସମସ୍ତଙ୍କର ପିଠା। ସବୁ ସକାଳେ, ମୁଁ ସକାଳେ ଉଠିଲା ବେଳେ ସବୁ ବସି ପିଠା କରୁଛନ୍ତି। ଏଥିରୁ ଭୂଷଣ ପତ୍ର ତୋଳିବାକୁ ଦେଖ, ମୁଁ ଗଛ ଗୁରା ମାନେ ଛିଣ୍ଡେଇ ଛିଣ୍ଡେଇ ଆମ ବୋଦା ମାନେ ସେ ଭୃଷଙ୍ଗ ପତ୍ର ବଂଶ ବୁନିଆ ସବୁ ନିପାତ କରିଦେଇଛି, କିଛି ରଖିଲାନି। ଗଛ ପୁରା ମୂଳରୁ ସେ କାଟି ଆଣି ପଳେଇ ଯାଇଛି। ଯେତେଟା ଗଛ ଥିଲା ଆଉ ଗଛ କଣ ବଢିବ? ଆଉ ଗଛ ଏଇ ଏମିତିଆ କିଛି ପିଲାଙ୍କ ପାଇଁ ଗଛ ସେ ବଢୁନି, ଗଛ ମିଳୁନି ଆମ ଗାଁରେ, ଭୃଷଙ୍ଗ ପତ୍ର ଗଛ ମିଳୁନି ଏମିତିଆ ପିଲାଙ୍କ ପାଇଁ। ତାକୁ ମୁଁ କହୁଛି ଛିଣ୍ଡେଇବାକୁ, ମୁଁ ତ ହେଲେ କାଟିକି ଛିଣ୍ଡେଇ ଛାଣ୍ଡେଇ ଆଣିଛି ମୁଁ।
ଆଦରୁ ଅଧା ମୁଁ ଛିଣ୍ଡେଇଛି।
ହଁ, ତୁ ର ର କହୁଛୁ। ଏଇ 7 8ଟା 10ଟା ଖଣ୍ଡ କୋଳି ଛିଣ୍ଡେଇକି ଆଣିଛି, ତା ଦେହରେ ମୋ ପ୍ୟାଣ୍ଟ ଗଳି ପଡୁଛି କୋଳି ୱେଟ୍ରେ ଫୁଲ, ମୋ ପକେଟ ଫୁଲ ହେଇଯାଇଛି ପୁରା କୋଳିରେ। ଏ ଦି ଜଣ କୋଳି ଦେ, ଦେ କୋଳି ଦେ।
ନେଇଛି ବା।
କେଇଟା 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 କୋଳି ଦେଇଛି ସବୁ?
ଗୋଟେ ଗୋଟେ।
ଗୋଟେ ଗୋଟେ କୋଳି ଦେଇଛି। ବୋଦା ପକେଟରେ ଫୁଲ କରି କୋଳି ଆଣିକି ଆଇଛି, ତାଙ୍କୁ ଗୋଟାଏ ଗୋଟାଏ ଦେଇଛି। କହ।
ମତେ କାଇଁ ଦେଇଛି, ମୁଁ ଜାଣିନି।
ଭଲ ଲାଗୁଛି କୋଳି?
ହଁ।
ହଁ, ଆମର ଏଠି ଛଣା ହଉଛି, ବରା ଛଣା ହଉଛି।
ସ୍ପେଶାଲ ବରା।
ସ୍ପେଶାଲ ବରା।
ସ୍ପେଶାଲ ବରା।
ମୋ ମା ବରା ନା ସ୍ପେଶାଲ ବରା। ବରା ଛଣା କୋଉ ଯାଇ ଥାଳିରେ ଫୁଲ ହେଇଗଲି ଆମର।
ଛେନା ମଣ୍ଡା ପିଠା।
କାକେରା, ସେ ହଳଦିଆ କି ପିଠାଟା? ଚକୁଳି ପିଠା।
ଏ କାକେରା ପିଠା।
କାକେରା, ସେ ହଳଦିଆଟା?
ଏ ଯୋଉ ହଉଛି ବୁଢା ଚକୁଳି।
ବୁଢା ଚକୁଳି।
ହୁଁ, ସୋମବାର ଦଶମୀରେ ପୂଜା ହୁଏ।
ହେଇଛି ଏମିତି ପୁରା ଗାଁ ଲୋକ ଖାଇବେ।
ବୁଢା ଚକୁଳି, ଛୁଞ୍ଚି ପତ୍ର ଆଉ ଏସବୁ ପୂଜା ହୁଏ ଆଉ।
ବରା ଛଣା ଚାଲିଛି। ଏ ଆମ ଲାଜୁ ଏଠି ଭୂଷଣ ପତ୍ର ଛିଣ୍ଡଉଛି, ଗୋଟେ ଗୋଟେ ପତ୍ର ଛିଣ୍ଡଉଛି ତାକୁ। ନନ୍ଦନ, ତୁ କଣ କରୁଛୁ ଏଠି? ନନ୍ଦନ ଲୁଚି ଲୁଚିକି ଖାଉଛି। ନନ୍ଦନ, କଣ ଖାଉଛୁ ଦେଖିଲୁ? କଣ ଖାଉଛୁ କଣ? ନନ୍ଦନ ମିକ୍ସଚର ଖାଉଛି। ଏଟା ଆଜି ଭଳିଆ ଦିନରେ ତୁ ମିକ୍ସଚର ଖାଉଛୁ? ଟିକେ ଦେଖା ମୁଁ ହବା।
ଭୋକ କଲେ ଯୋଉଟା ସେଥିପାଇଁ ଖାଉଛି।
ତୋ ମା ପିଠା ସାରିନେ ଯାଏ।
କରୁଛି, ଖାଇବୁ।
ସୋମବାର ଦଶମୀ ପୂଜା ବୋଲି ବୋଦା ଆମର ଗାତ କରୁଛି। ବୋଦା, କେଇଟା ଗାତ ହବ?
ସାତଟା।
ସାତଟା ଗାତ। ସାତଟା ଗାତ କାହିଁ ହୋଇବା?
ସାତଟା ଗାତ ହୋଇ ସାତଟା ବାଇଗଣ ପତ୍ର ଛୁଆ ହବ ବୋଲି।
ତାପରେ?
ତାପରେ ଟିକେ ବାଇଗଣ ପତ୍ର ସେ ଖାଇବି ବୋଲି ତ ଅଛୁ, ସେଥିପାଇଁ ଗାତ।
ଇଟାରେ କଣା କରୁଛୁ ସେ। କଣା ହେଇସାରିନି, ତା ଆଉ କିଛି ସମୟ ପରେ ଆମର ପୂଜା ହବ ଏଠି, ବାଇଗଣ ପତ୍ରରେ ଖିଆ ହବ। ତ ଦେଖା ହବ ଏକାଥରେ ବାଇଗଣ ପତ୍ର ଖିଆ ହେଲା ବେଳକୁ। ସାନ ଆମର ପତ୍ର ପକଉନ୍ତି, ପତ୍ର ପକଉନ୍ତି କହିଲି।
କଣ ଆଡେ କରିବା?
ଏ ବାଇଗଣ ପତ୍ର ଦରାଣ ଦରଣୀ କୋଉଠୁ ଆଣିକି ଆଇନ୍ତି ସକାଳୁ ଯାଇକିରି? କୋଉଠୁ ସାନ ବାଇଗଣ ପତ୍ର ଆଣିକି ଆଇଲ?
ସେଇଟା ହେଲା।
ପାଞ୍ଚଟା।
ବାଇଗଣ ପତ୍ର ମାଗିକି ନାହିଁ।
ପୋକରା ମୋକରା ପତ୍ର ଆଣିକି ଆଇନ୍ତି କୋଉଠି ଦରାଣ୍ଡି?
କଣ ମା ଆଉ କଣ କରିବେ? ମା ମାଗିକିରି ଆଇଲେ ଯାଇକିରି ପତର, ଆମର ପତର ନାହିଁ, ଯାଇକିରି ବାହାରୁ ମାଗିକି।
ସେଇଥିରେ ଗୋଟେ ଚୁଇଁ ଦେ।
ଏଠି ସମସ୍ତଙ୍କର ପିଠା ଗୋଟି ଗୋଟେ ଆସି ଥୁଆ ହଉଛି ଏଠି। ସାନ ବୋଉ, ଏ ସୋମବାର ଦଶମୀ କାଇଁ ହୋଇ?
ଦଶମୀ ହୋଇ ପିଲାଙ୍କ ପାଇଁ ହୋଇ।
ପିଲାଙ୍କ ପାଇଁ।
ଧୋଇ ଜାଣିଛୁ?
ଏ ବୋଦା ଆମର କେଡ ବଡ ପତ୍ର ଆଣିକି ଆଇଛି। ଏ ସବୁଠାରୁ ବଡ ପତ୍ର ଆଣିକି ଆଇଛି।
ଏଇଟା ମୋର ରଖିବୁ।
ହଁ, ବୋଦା ଖାଇବ ଥରେ, ପୁଳିଆ ଖାଇବ, ଆଉ ପୁଳିଆ ଖାଇବ, ବଡ ପତ୍ର ଆଣିକି ଆଇଛି।
ଆଠଟା।
ସାତଟା ପତ୍ର ଥୁଆ ହେଇ କଣ ଆଠଟା?
ସାତଟା ପତ୍ର ଥୁଆ ହେଇ ଗୋଟେ ଉଠେଇ ନେବି, ଆଉ କଣ କରିବି?
ପୁରା ଛୋଟିଆଟା ସେ।
ଚୁଇଟା ବୋଲି ତାପରେ ଗୋଟେ ରଖିଦେ। ତାପରେ
ଆମ ବୋଦା ଆମର ମାଉଁସ ଆମର ପୁଳିଆ ଖାଇବ ବୋଲି, ଅଧିକା ଖାଇବ ବୋଲି ବଡ ପତ୍ରରେ ଦରାଣି ଦରାଣି ଆଣିକି ଆଇଛି।
ଏଇଟା ଚିରାଟ ନା କଣ?
ଏ ପଣ ଦିରେ ଆଇଲା ହାରି, ପଣ ଦେଇ ତାର ଡାଲମା, ତା କ୍ଷୀରି, ତା ପିଠା ପିଠା ଆଇଲା ହାରି।
ଆଠଟା ପତ୍ର ହେଲେ ଉଠା ହବନି, ସେ ତା ଦେହରେ ରଖା ହବ।
ବୋଉ, ପୂଜା ହେଲେ ଆମେ ବଡ ପତ୍ର ରଖିବୁ।
ପଣ ଦେଇ ତୋ ପିଠା କାଇଁ?
ହେଇଠି।
ଇରେ, ସିଏ କଣ ତାରେ କଣ କଣା ହେଇଯାଇଛି?
ଛୁଞ୍ଚି ପତ୍ର।
ଏ କଣା କଣା ପିଠା।
ଦିଆସିଲି ଆଣ।
ବୋଉ, ଆଠଟା।
ପୂଜା ଷ୍ଟାର୍ଟ ହବ ଏଇଖା। ସାନ ମାର ପୂଜା ପୂଜି କଲଣି।
ହଉ ହଉ, ସେ କଥା କଣ କରୁଛ?
ଅନେଇଲୁ।
ଇତି ଇତି ପକେଇବ ଅଧଘଣ୍ଟା ରବିବାର ବଡ ରଡ଼ିକିରି ତଣ୍ଟି ପଡି ଯାଉଛି, ଖାଇ ଚାହା ପିଆନି, ଖିଆ ଆଇନି, ତଣ୍ଟି ଶୁଖି ଦେଖ। ଏଇପଟ ଡାଲମାଣ୍ଡି, ଡାଲମାଣ୍ଡି ପଟେ, ଡାଲମାଣ୍ଡି ଏପଟ ତପ।
ମନ କହିଲେ ଏଇଠି ଯିଏ ଯାହା କର।
ହଉଛି ପୂଜା ମା, ଆଙ୍କ ନାଁ ଆରତୀ। ଆରତୀ ତାଙ୍କର ପୂଜା ମା ଦିଆ ତା ବଡ ଝିଅ, ତା ନାଁ ହଉଛି ପୂଜା। ପୂଜା ପୂଜା ଦେଇ ପୂଜା ଡାକ ବୋଲି ତା ନାଁ ପୂଜା ମା ଦିଆ ହେଇଛି। ଇଏ ହଉଛି ପଣ ଦେଇ। ପଣ ଦେଇ ସେ ଟିକେ ଲେଟରେ ବାହା ହେଇ ଆଇଲା, ତା ନାଁ ଧରିକି ତା ଝିଅ ଡାକି ହେଲାନି, ସେ ଲେଟରେ ଆଇଲା ବେଳେ ତା ନାଁ ପଣଦେଇ ପଣଦେଇ ରହିଲା। ଇଏ ହଉଛି ମୋ ମା।
ଆକୁ ସମସ୍ତେ ବଣ୍ଟି ବଣ୍ଟି ବାଲା ଡାକନ୍ତି। ମୋ ନାଁ ବଣ୍ଟି, ମୋ ନାଁ ବଣ୍ଟି ବୋଲି ତ କେହି ଜାଣିନଥିବ। ତାକୁ ସମସ୍ତେ ବଣ୍ଟି ବଣ୍ଟା। ଇଏ ହଉଛି ପିତିମା, ତାଙ୍କ ବଡ ଝିଅ ନା ପିତି, ତ ସେଇ ଯୋଉ ତାଙ୍କ ନାଁ ପିତିମା ଦିଆହେଇଛି।
ସେଇ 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 ହଁ।
ଇଏ ହଉଛି ଆମ ପଣତି ଝିଅ, ଆରି ନାଁ ହଉଛି ଲାଜୁ। ଇଏ ଟିକେ ପଛରେ, ଆମଠାରୁ ପଛରେ ହେଲା, ନହେଲେ ଲାଜୁ ମା ଲାଜୁ ମା ବି ଡକା ହେଇଥାନ୍ତା। ଇଏ ହଉଛି ସାନ ବୋଉ, ସେ ଆମ ସାନ ବୋଉ, ତା ନାଁ ବସନ୍ତ। ସମସ୍ତେ ସାନ ବୋଉ ଡାକନ୍ତି, ଆମେ ବି ସାନ ବୋଉ ସାନ ବୋଉ ଡାକୁ। ସାନ ବୋଉ ଅନେଇଲେ, ସାନ ବୋଉ, ସାନ ବୋଉ ବା।
କଣ ଆଉ କଣ?
ତାଙ୍କର ନାଁ ହଉଛି ବସନ୍ତ, ବସନ୍ତ।
ନେଉଳ।
ଇଏ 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 ଆଉ ଇଏ ଇଏ ଜାଉଁଳି ଦିଟା, ସେ ଆମ ମାନୁ ଝୁଅ। ମାନୁ ଏଠି ଆଇଛି। ଇଏ ହଉଛି ଆମ ଯୋଉ ପୂଜା ମା, ଇଏ ପୂଜାର ସାନ ଭଉଣୀ ଲିଜା, ପୂଜା ଲିଜା। ପୁରା ନାଁ ବାଛି ବାଛି ଦିଆହେଇଛି ପୂଜା ଲିଜା। ପତ୍ର ସବୁ ରେଡି ହେଇଗଲେ, ଖିଆ ପିଆ ହବ ବୋଲି ସବୁ ସବୁ ଟିକେ ସବୁ ପିଠାରୁ ଖଣ୍ଡେ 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 ଛିଣ୍ଡିଆ ହେଇକି ବାଇଗଣ ପତ୍ରରେ ଥୁଆ ହେଲି।
ହଉ, ପକେଇ ଦଉନ। ଡାଲମା ଟିକେ ଟିକେ ଦେଇ ଦିଅ, ସେଇ ଚାମଚରେ ପକେଇ ଦିଅ।
ଛୁଞ୍ଚି ପତ୍ର ଦେଇ ହେଲେ ସେଇଥିରୁ ଦେବା ଟିକେ।
ଆମ ନାଁ ସବୁ ବାଛି ବାଛିକି ଦେଇଛନ୍ତି। ମୋ ନାଁ ବଣ୍ଟି, ଆମ ସାଣ୍ଟୁଆ ନାଁ ଜଣ୍ଟି, ସେ ତା ନାଁ ପୂଜା, ପୂଜା ଲିଜା, ସବୁ ନାଁ ପୁରା ଜୋଖା ଜୋଖି ନାଁ ବାଛି ବାଛି ଦେଇଛନ୍ତି। କୋଉଠି ସେତେବେଳେ ସବୁ ନାଁ ଖୋଜି ଖୋଜି ବାହାର କରିଥିଲେ, ସବୁ ଜୋଖା ଜୋଖି ନାଁ ଦେଇଛନ୍ତି ସବୁ। ଆଉ ଇଏ ଆମ ଜାଉଳି ଦିଟା, ତାଙ୍କ ନାଁ କୃଷ୍ଣା କାବେରୀ। ତାଙ୍କୁ କେହି କୃଷ୍ଣା କାବେରୀ କେହି ଡାକନ୍ତିନି, ମୁଁ ଡାକେ ତାଙ୍କୁ କାଳି। ଆଉ ସିଏ ତାଙ୍କ ଜଜୁଳି ଛୋଟୁ, ଯିଏ ସାହିରେ ଯିଏ ଯାହା ମନ ଯାହା ଯାହା ନାଁ ଦେଇଛନ୍ତି ସବୁ। କଣ ଡାକନ୍ତି କଣ ନା, କଣ ଡାକନ୍ତି କହ?
ମତେ କେହି ଡାକନ୍ତିନି।
କଣ ନା ଇଆଡେ କଣ ଡାକନ୍ତି କହ? କଣ ନା? ଇଏ ହଉଛି ଆମର, ହଁ, ନାଲି ଆମ୍ବ ନୀଳ ଆମ୍ବ ଡାକନ୍ତି ଆକୁ।
ତତେ କଣ ଡାକନ୍ତି? କାକୁରା। ଜଟି ଡାକେଇ।
ଖଣ୍ଡେ ଖଣ୍ଡେ ପତ୍ର ସବୁ ବାଇଗଣ ପତ୍ରରେ ଥୁଆ ହେଇଗଲା। ଏବେ ଠାକୁରଙ୍କୁ ଟିକେ ପାଣି ବୁଲିଆ ହବ। ପାଣି ବୁଲିଆ ସଇଲେ ଆମେ ଯେତିକି ଛୁଆ ଇଏ ସେ ଦିଟା ସେଠି ଅଛନ୍ତି, ସବୁ ସବୁ ଖାଇ ସିଏ ଆମର ବୋଦା ସେଠି, ସିଏ ତ ଖାଇବ ବୋଲି ଅନେଇ ବଇଛି। ସବୁ ସବୁ ସେ ଯୋଉ ବଡ ପତ୍ରଟା, ସବୁଠାରୁ ବଡ ପତ୍ର ଗୁଡା ସେ ତାର। ପୂଜା ଖାଲି ଟିକେ ପାଣି ଛଡେଇବା ପଇଲେ ସମସ୍ତେ ଆମେ ଚରିବୁ, ଯେତିକି ଥୁଆ ସବୁ ଚରିଯିବୁ।
କର ମନ।
ମୁଁ ତ ଦିଟା ଧରିବି।
ପୂଜା ପୂର୍ବରୁ ସବୁ ଡିସାଇଡ କରିସାରିଲଣି, କାହାର କୋଉ ପତ୍ର ସବୁ ଡିସାଇଡ ସଇଲେ।
ଠାକୁର ଆଗ ନ ଖାଆନ୍ତୁ।
ବୋଦା, ତୁ ମୁଣ୍ଡିଆ ମାନୁ ତ ଖାଲି ଖାଇବ ବୋଲି ଅନେଇଛୁ, ମୁଣ୍ଡିଆ ମାନୁ ତ। ସଇଲା ଆମ ପୂଜା ସଇଲା ଆଜି, ଏବେ ଖାଇବା ବସିବୁ ସବୁ। ସିଏ କହନ୍ତି ସାଇଡ ପତ୍ର ମୋର, ଇଏ କହନ୍ତି ସାଇଡ ପତ୍ର ମୋର। ଦେ, କାହାର କୋଉ ପତ୍ର ଧରି ପକା ଗୋଟେ ଗୋଟେ। ସବୁ ଖାଇବାକୁ ରେଡି, ପୁରା ଅନେଇବନି। ପୂଜା ସରୁ ସରୁ ଖାଇବାକୁ ସବୁ ରେଡି। ଚରିଲେ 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 ଚରିଲେ, ସବୁ ଚରିଗଲେ ସବୁ।
ମୁଁ ଆଉ ଗୋଟେ ଧରୁଛି।
ଗାଈ ଚରିବା, ଗାଈ ଚରିବା।
ଯା।
ଆମର ଆଉ ଗୋଟେ ଗାଈ ଆଇଲା ଚରିବାକୁ। ଯା ଗାଈ ଚର ଯା। ଆମର ଷ୍ଟାର୍ଟ ହେଇନି, ଆମ ବୋଦାର ଖାଇବା ସରିଗଲେଣି, ତାକୁ ଆଉଥରେ ଦିଆହଉଛି ଖାଇବାକୁ। ଆମର ଷ୍ଟାର୍ଟ ହେଇନି, ପତ୍ର ଆମେ ଧରିନୁ ଖାଇବାକୁ, ତାର ସରିଗଲେଣି। ପୁଣି ଗୋଟେ ଗୋଟେ ପତ୍ର।
ଦେ ବସ।
ଆଉ ସବୁ ବଇଛୁ ଆମେ, ପତ୍ର ପଡିଛି, ପତ୍ର ପଡି ସବୁ ଖାଇବା ବଇଛୁ। ସେଠି ଅନେଇ ଖାଇଦେଲ।
କୁଆଡେ ଗଲି?
ଆମେ ଏଠି ବଇଛୁ 1 2 3 4 5, ମୁଁ ମିଶି 6। ଆମ 6 ଜଣ ପତ୍ରରେ ଯେତିକି ନଥବ, ସେ ବୋଦା ପତ୍ରରେ ଏକା ସେତିକି ଅଛି। ଏତେ ଏକା ସେତିକି ଅଛି ବୋଦା ପତ୍ରରେ। ଆମ ମୋ ମା ଏଠି ପିଠା ଗଢୁଛି, ବାବା ଏଠି ପିଠା ଛାଣୁଛନ୍ତି, ଏଠି ଆମେ ପିଠା ଛଣା ହଉଛି। ଏଠି ପୂଜା ମା କରିକି ପିଠା ଛଣା ହଉଛି। ସମସ୍ତେ କାମ ଲାଗିଯାନ୍ତି। ସେ ଆମର ସେଠି ଖାଇବାକୁ ଆଇଛି, ପୁରୀରୁ ଆଇଛି ଖାଇବାକୁ। ଏଇ ହେଉଛି ପୂଜା, ଆରି ଯୋଗୁରୁ ମୁଁ ଆଉ ପୂଜା ମା ଡାକି। ଇଏ ହେଉଛି ଆମ ସାହିର ବଡ଼ ହେଉଛି, ଆଗ ବାହା ହବ ଇଏ। ଖାଇବା ପୁରୀରୁ ଆଇଛି ଖାଇବାକୁ। ଚାଳିଆ ପଣା ଦେଇବାରୁ ସେ ତାର କଣ ହଉଛି। ପଣତିର ପୁରା ପିଠା ଗଢା ସରି ସଜି ଆଣିକି ଥୁଆ ହେଇଛି ପୁରା। ସାହିରେ ସମସ୍ତଙ୍କର ପିଠା ଛଣା ସଇଲେଣି ଆସିକି। ତୁ ପଛରେ ରହିଛୁ, ପରିବା ପତ୍ର ଆଗ କାଟିଦେଲୁ।
କାଟିଦେଲି କିନ୍ତୁ।
ପିଠା ଛଣା ହଉଛି ପଛରେ।
ଏକୁଟିଆ ଗଢିଲି, ଏକୁଟିଆ ଛାଣିବି ଆଉ।
କଣ ତ ଝୁଅ ଅଛି ଟି?
ମୋ ଝିଅ ତ।
ଆମର ଦେଖିଲୁ, ଆମର ଝୁଅ ପକେଇ ନା ପିଠା ସଇଲେ।
ପିଠା ସଇଲେ ତ ବାହା ଲାଗିଲା।
ତ ମା ଛାଣିଦେଲେ, ତ ବା ନାଗି ଆମର ଝୁଅ ଦି ଚାରିଟା ପିଠା କରିଦେଲା ତ ନିଦ।
ଆମ କାଳି ଦିଟା ଯାକ ନାଗିଗଲେ ତ ହୁଅନ୍ତାନି ନା, ଖାଲି ଡିଆଁ ମାରୁ।
ହଁ।
ଏ ପିତିମାଙ୍କର ବି ପିଠା ଛଣା ହଉଛି। ପିତିମା ଏକୁଟିଆ ତାଙ୍କର ଛାଣନ୍ତି।
ଆଉ କଣ କରିବି?
ଆମର ତ ସବୁ ନାଗିଅନ୍ତି, ଦି ଜଣ ଦି ଜଣ ସେ ନାଗିଅନ୍ତି। ପିତିମା ତାଙ୍କର ଏକୁଟିଆ ଛାଣନ୍ତି।
ଏକୁଟିଆ କେହି ନାହାନ୍ତି।
ଯା ବୋହୁ ଆଣ ଭାଇ।
ହଁ, ପିଠାକୁ ଫଟୋ ଉଠେଇଲାଣି।
ବୋହୁ ଆସିବ, ଏମିତି ଅସୁବିଧାରେ କିଏ ଆଉ ଇଏ କରିବ?
ଆମ ସାନ ଟୋକା ଆଇଲା। କିଏ କଣ ଦାଢି ହେଇଛି ଟିକେ, ଥୋଡ଼ି ଟିକେ ନାକୁ ହେଇଛି।
ଏଇଟା କାଟିଦେଲେ ଖାଲି ଇଏ ହେଇଯିବ ବୋଲି ଅଗା।
କୁଆ ଆଇଛି ପିଠା ଖାଇବାକୁ? ସେଟା ଫୋନ କଣ କହିଲୁ ଯିବୁନି ବୋଲି।
ଆସିନଥାନ୍ତି, ବଙ୍କ ମାରିଦେଲେ ସବୁ ଛୁଆ।
ଆମେ ସାନ ଟୋକା ଆସିନଥିଲା, ଆଇଲା ହାରି। ଓହୋ, ଭୋଟ ଦବ, ଇଲେକ୍ସନ ଠିଆ ହବୁ। ତ ସାଙ୍ଗମାନେ, ଆମ ଘରେ ଏମିତି ପୂଜା ହୁଏ, ଯେଉଁଟା ମୁଁ ଭିଡ଼ିଓରେ ଦେଖେଇଲି ଆପଣମାନଙ୍କୁ। ତ ଆଉ କୁଆଠି କ'ଣ ହୁଅନ୍ତା ତ ମୁଁ ଜାଣିନି। ଆମ ଘରେ ଏମିତି ବାଇଗଣ ପତ୍ରରେ ସବୁ ବସିକିରି ଖାଆନ୍ତି। ଆମ ଘର ପାଖରେ ବି ଯିଏ ସବୁ ସେ ଆମକୁ ଡାକନ୍ତି ବାଇଗଣ ପତ୍ରରେ ଖିଆକୁ। ତ ଆମେ ଯେତେବେଳେ ଛୁଆ ହେଇଥିଲୁ ତ ସେଠି ଯାଉ, ସେ ଡାକନ୍ତି, ତାଙ୍କ ଘରେ ଯାଇକି ସବୁ ଖାଇକି ଆସୁ ବାଇଗଣ ପତ୍ରରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।